ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ବି ଠିକ୍ଠାକ୍ ଅଛି। ଆଉ ଦେଖନ୍ତୁ, ସକାଳୁ ଉଠିକିରି ମୋର କ'ଣ ଚାଲିଛି। ଏଇଟା ଭାବୁଥିବେ, ଏଇଟା ଦେଖନ୍ତୁ, ଏଇଟା କେମିତି ଲାଗୁଛି, କେଉଁ ପିଠା ଏଇଟା? ମାନେ ଭାବୁଥିବେ ଆପଣ, ଇଏ କି ପିଠା ବନେଇଛି। ହଁ, ମୁଁ ଆଜି ଗୋଟେ ମାନେ ଅଲଗା ଟାଇପ୍ର ପିଠା ବନେଇଛି। ଏଇଟା ହେଉଛି କାଲି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ନଡ଼ିଆ ଆଉ ଚାଉଳ। ଆଉ ମୁଁ ତା ଦେହରେ କ'ଣ କରିଥିଲି, ଅଧିକ ଟିକେ ଚିନି ଦେଇ ଦେଇଥିଲି, ଲୁଣ ଆଉ ଖାଇବା ସୋଡ଼ା ଦେଇଥିଲି, କ୍ଷୀର ଟିକେ ଦେଇଥିଲି। ତ ଚିନି ଯେହେତୁ ବହୁତ ଦେଇ ଦେଇଥିଲି, ସେ ନା ତାୱାରେ କଲାବେଳକୁ ମାନେ ପୋଡ଼ି ପୋଡ଼ି ଯାଉଛି ଆଉ ଭଲ ବି ହେଉନି। ତ ମୁଁ ଗୋଟେ ଆଇଡ଼ିଆ ଭାବିକି ଏମିତି କରିକି ଗୋଟେ ମାନେ କପଡ଼ା ବାନ୍ଧି ଦେଇକି ତା ଉପରେ କରିଦେଉଛି, ବିନା ବି ତେଲ ବି ଦେବାକୁ ପଡ଼ୁନି। ଆଉ ଏମିତି କରିଦେଇଛି। ଆଉ ତରକାରୀରେ କ'ଣ ବନଉଛି କ'ଣ ନାହିଁ, ମୁଁ ତ ଖାଇଦେଇଛି। ଆମ ସାର୍ଙ୍କୁ କ'ଣ ବନେଇକି ଦେଉଛି ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଷ୍ଟାଇଲ୍ ପିଠା। ଆପଣଙ୍କର ଯଦି ବି କେବେ ଏମିତିଆ କିଛି ପ୍ରୋବ୍ଲେମ୍ ହେଇଥିବ, ତାହେଲେ ଏମିତି କରିଦେଇକି ଖାଇଦେବେ। ଆଉ ସବୁ ସକାଳୁ ସକାଳୁ ମୋର କେଉଁଠି ହାତ ଅଛି, ଏଇଟା କେଉଁଠି ବାଦାମ ଡବାରେ। ସକାଳୁ ସକାଳୁ ଉଠିକି ମୁଁ ବାଦାମ ଖାଇଦେଇଛି। ତମେ ଯଦି ଖାଇବ ତାହେଲେ ଆସ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଅଂଶର ପିକାଚୁ ଦେଖ। ଆମର ଆଜି ସକାଳେ ମୁଁ ଗୋଟେ ଟିକେ ଅଜିବ ପିଠା ବନେଇଥିଲି, ହେଲେ ଭଲ ବି ଲାଗିଲା ନା। ଅଂଶ ପିଠା ବନେଇଥିଲି, ତରକାରୀ ବନେଇଥିଲି, ସେଇଟା ଭିଡ଼ିଓ ଟିକେ ଏତେ କରିନି। ଆଉ ଯେତିକି ଟିକେ ନାକୁ କରିଛି, ସେଇଟା ମୁଁ ସେୟାର କରିବି। ଆଉ ଅଂଶ ଆସିଗଲା। କ'ଣ କ'ଣ ଅଂଶ ଆସିକି ଚିଲଉଛି ଏବେ।
ଧୀରେ ତ ଏମିତି ରଖୁଛି, କହୁଛି।
ଆଉ ମୁଁ ଏବେ କ'ଣ କରିଥିଲି ଅଂଶ, ମୁଁ ଏବେ କ'ଣ କରିଥିଲି? ମୁଁ ନା ସକାଳୁ ଗୋଟେ ଦୁଇଟା ରିଲ୍ସ କରିବି ବୋଲି ଏପର୍ଯ୍ୟନ୍ତ ମୋର ହେଇପାରିଲାନି। ଖାଲି ଆମ ସାର୍ କହିଲେ କେତେବେଳେ ଖାଇବି, କେତେବେଳେ ଚା ପିଇବି, କେତେବେଳେ ଅଂଶ ଆସିଲା, ଏମିତି କରି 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 ଏବେ ଝିଅ ଆମର ଆସିବ। ଏବେ ଯାଉଛି ଭାତ ବସେଇଛି। ଆଜି ତ ସାଧା, ସବୁ ସାଧାରେ ଜିନିଷ ହେବ। କ'ଣ କ'ଣ ଖାଇବା? ଆଉ ମୁଁ ଭାବିଲି ଟିକେ ଗପି ଦିଏ, ତାପରେ ଯାଇକି କ'ଣ କରିବି। ଅଂଶର ଦେଖ, ବାସ୍କେଟବଲଟା କେଉଁଠି ପଡ଼ିଛି। ଅଂଶ ବସିକି ତାକୁ ଘର ଭିତରେ ଖେଳୁଛି। ଆଉ କ'ଣ କରିବି ଆଜି, ମୁଁ କ'ଣ କହିବି? ଆଉ ମୋତେ ଜଣେ କୋଶ୍ଚିନ୍ କରିଥିଲେ କି ତମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ମୋର ହେଉଛି ଲଭ୍ ମ୍ୟାରେଜ୍ ନୁହେଁ, ଆରେଞ୍ଜ ମ୍ୟାରେଜ୍ ମୋର। ଆଉ ମୋର ହେଉଛି କ'ଣ, ମୋର ତ ମ୍ୟାରେଜ୍ ମାନେ ବହୁତ ଦିନ ହେଇଗଲାଣି, ହେଲାଣି, ମାନେ ବହୁତ ଦିନ, ମତଲବ ବହୁତ ଦିନ, କେତେ ଇୟର୍ସ, 18 19 ଇୟର୍ସ ହେବ। କାରଣ ମୋତେ ଆମର ସେତେବେଳେ ମାନେ ଆମର ଗାଁର ସେତେବେଳେ ମାଇଣ୍ଡ ସେଟ୍ ଥିଲା ମାନେ କି +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ ହଉ ହଉ ମୋର ବି ଜଲ୍ଦି, ମାନେ 10th ଜଲ୍ଦି କମ୍ ଏଜ୍ରେ। ତ ମୋର ମୁଁ 19 ପ୍ଲସ୍ରେ ମୋର ହେଉଛି କ'ଣ ମାନେ 19 ପ୍ଲସ୍, 18 ପ୍ଲସ୍, 19ରେ ମ୍ୟାରେଜ୍ ହେଇଯାଇଥିଲା। ତ ହେଉଛି ତ କିନ୍ତୁ ଏତେ ଜଲ୍ଦି ମାନେ ଝିଅମାନଙ୍କୁ ମ୍ୟାରେଜ୍ କରାଇବା କଥା ନୁହଁ। ମୋର ସେତେବେଳେ ଫାଇନାଲ୍ ଇୟର୍, ସେକେଣ୍ଡ ଇୟର୍ ମୁଁ ଦେଇସାରିଥିଲି ଏକ୍ଜାମ୍, ତାପରେ ଆସିକି ମ୍ୟାରେଜ୍ ପରେ ଯାଇକି ଫାଇନାଲ୍ ଇୟର୍ କମ୍ପ୍ଲିଟ୍ କଲି। ଆଉ ଏତେ ଜଲ୍ଦି ବି ମ୍ୟାରେଜ୍ କରାଇବା କଥା ନୁହେଁ, କାରଣ ଯେତେ ଜଲ୍ଦି ମ୍ୟାରେଜ୍ କରିବ ସେତେ ମାଇଣ୍ଡ ମାନେ ସେତେ ଜାମ୍ ଜାମ୍ ଟାଇପ୍ର ହେଇଯିବ। ମୁଁ ସେତେବେଳେ କିଛି ବି ଜାଣିନଥିଲି, କିଛି ବି ଜାଣିନଥିଲି। ସେତେବେଳେ +3 ଗଲାବେଳେ ମୁଁ ହଷ୍ଟେଲରେ ରହୁଥିଲି। ଆଉ ଡାଇରେକ୍ଟ ଆସିକି ମାନେ 15 ଦିନ ଭିତରେ ମୋର କ'ଣ ବାହାଘର ଠିକ୍ ହେଇଯାଇଥିଲା, ମୋ ବାହାଘର ହେଇଯାଇଥିଲା। ତ ମୋତେ ମାନେ ବହୁତ ସାରା କିଛି ଜିନିଷ ଜଣା ନଥିଲା, ତ ବହୁତ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଥିଲା। ମାନେ ଆଡ଼ଜଷ୍ଟମେଣ୍ଟ ବି ଜଣା ନଥିଲା କ'ଣ କରିବାକୁ ହୁଏ, ବହୁତ ସାରା ଏମିତି। ଆଉ ସେତେବେଳେ ଯାହା ବି ହଉ, ସେ ଟାଇମ୍ ତ ଗଲାଣି, ଏବେ ଟାଇମ୍ ମୋର ଆସିଗଲାଣି। ସେତେବେଳେ ଟାଇମ୍ରେ ତ ମୋର ଶାଶୁଘର ଆଉ ଆମ ଘରେ ମୋତେ ବହୁତ କୋଅପରେଟ୍ କରୁଥିଲେ, ତ ଚଳି ହେଇଗଲା। ମୋ ହଜବେଣ୍ଡ ବି ବହୁତ ଭଲ, ତ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏତେ ଜଲ୍ଦି ସତ କଥା ହେଲା କି ମ୍ୟାରେଜ୍ କରିବା କଥା ନୁହେଁ ପିଲାଙ୍କୁ। ଯିଏ ବି ଝିଅମାନେ ବି ହୁଅନ୍ତୁ, କିଛି ବି କାମ ହଉ, କିଛି ବି ସେମାନେ ଶିଖି ସାରିଲା ପରେ, କରିସାରିଲା, ମେସିନ୍ଟେ ଶିଖା ହଉ କି ଯେଉଁ ବି କାମ ହଉ କି ଯାହା ଅନୁସାରେ ଯିଏ ଯେମିତି ଜବ୍ ଗୋଟେ ହଉ, ଯାହା ବି ହଉ, ହେଇସାରିଲା ପରେ ଆକ୍ଚୁଆଲି ମ୍ୟାରେଜ୍ କରାଇବା କଥା। ଏତେ କମ୍ ଏଜ୍ରୁ ମ୍ୟାରେଜ୍ କରେଇଦେଲେ କି ମାନେ ମାଇଣ୍ଡ ସେଟ୍ ହେଇନଥାଏ, ତ ପିଲାମାନେ ବହୁତ ହଇରାଣ ହେଇଯାଆନ୍ତି। ତ ସେମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ତ ସେମାନେ କିଛି ଜାଣିନଥାନ୍ତି। ତ ଏବେ ତ ସେମିତି ହେଉନି, କିନ୍ତୁ ଆମ ଟାଇମ୍ କଥା କହୁଛି, ଆମ ଟାଇମ୍ରେ ବି ହେଉନଥିଲା। ଆମର ଗାଁର ହିଁ ମାଇଣ୍ଡ ସେଟ୍ ସେମିତି ଥିଲା, କାରଣ ଆମ ବାବା ବି ଜବ୍ କରିଥିଲେ, ସବୁ କିଛି କରିଥିଲେ, ସବୁ ଦେଇ ନେଇକି ଭଲସେ ମ୍ୟାରେଜ୍ ବାହାଘର କରେଇଛନ୍ତି। କିନ୍ତୁ ଫିର୍ ବି ତାଙ୍କ ସେତେବେଳେ ସେଇ ଅନୁସାରେ ମାଇଣ୍ଡ ସେଟ୍ ଥିଲା। ତ ଯାହା ବି ହଉ ହେଇଯାଇଥିଲା। ତ ମୋର ଲଭ୍ ମ୍ୟାରେଜ୍ ନଥିଲା।
ତ ଏମିତି ଥିଲା ହେଉଛି ମୋର ଲାଇଫ୍। ତାପରେ ଏବେ ମାନେ ଝିଅ, ପୁଅ ଆଉ ସମସ୍ତେ, ଶାଶୁ ଶ୍ୱଶୁର ଆଜ୍ଞା, ଫ୍ୟାମିଲି ବହୁତ ସାରା ଆମର ଭଲ। ତ ସେଥିପାଇଁକି ମୋର ବାସ୍ ସେ ଟାଇମ୍ ଗଲାଣି, ଏ ଟାଇମ୍ ଆଉ ମୋତେ ଏବେ କିଛି ଲାଗେନି। ମୋତେ ସେମିତି ଲାଗେ କି ମୁଁ କଲେଜ ଟାଇମ୍ରେ ଯେମିତି ପଢ଼ୁଥିଲି, ଏବେ ବି ମୋତେ ସେଇ ଟାଇପ୍ର ଲାଗେ। ମୋ ଝିଅ ଆସିକିରି ପଢ଼ିଲାଣି, ହେଲେ ମୋତେ ଲାଗେନି ଯେ ହେଉଛି ମୁଁ ହେଉଛି ସେମିତି ଟାଇମ୍ ଭଳିଆ। କାରଣ ମୋର ହଜବେଣ୍ଡ ମୋତେ ବହୁତ କୋଅପରେଟ୍ କରନ୍ତି କି ମୁଁ କ'ଣ ଏମିତି କିଛି ମାନେ କ'ଣ କଲି, କ'ଣ ନ କଲି, ଇଏ ସିଏ। ସିଏ ଏତେ କଥାରେ ମାନେ ମାଇଣ୍ଡ ଦିଅନ୍ତିନି। ତ ପିଲାଙ୍କୁ ଜଗେ, ତାପରେ କାମ କରେ, ରୋଷେଇବାସ ଭଲ ମନ୍ଦ ଯେତିକି ଯାହା କରିପାରିବି କରେ। ଆଉ ଯେତେବେଳେ ନ କରିପାରିବି, ସିଏ ମୋତେ କୋଅପରେଟ୍ କରନ୍ତି, ଆଣିକି ଦିଅନ୍ତି ଭଲ ମନ୍ଦ, ପିଲାଙ୍କୁ ଦେଖେ। ବାକି ଯେଉଁ ଟାଇମ୍ରେ ଫ୍ରି ହୁଏ, ମୁଁ ମୋର ଭିଡ଼ିଓ ବନାଏ। ଆଉ ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗେ। ବାସ୍ ଏବେ 3-4 ମନ୍ଥ ହେବ ମୁଁ ଷ୍ଟାର୍ଟ କରିଛି, ତ ବନଉଛି। ତ ସେଥିରେ ସେ କିଛି ସେମିତି କିଛି ନାହିଁ ମୋ ହଜବେଣ୍ଡଙ୍କର କି ତୁ କାମ କରୁଛୁ ଆଉ ପିଲାଙ୍କ କାମ କରୁଛୁ, ପିଲାଙ୍କୁ ଦେଉଛୁ, ତୋତେ ଯଦି ଖୁସି ହେଉଛି, ତୁ କିଛି କରୁଛୁ ଖୁସି ପାଇଁ, ତୁ ତୋର କରେ, ସେମିତି କିଛି ନାହିଁ। ତ ଏଇଟା ଥିଲା ମୋର ଆଜିର କଥା। ଆଉ ବାସ୍ ଲଞ୍ଚରେ କ'ଣ କ'ଣ କରିଛି, କ'ଣ ନାହିଁ, ଖାଇବା ପିଇବା ମୁଁ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋର ନୂଆ ଚ୍ୟାନେଲ୍, ତ ମୋତେ ସପୋର୍ଟିଂ କରିବେ। ମୋ ଚ୍ୟାନେଲ୍ ଟିକେ ପ୍ରୋବ୍ଲେମ୍ ହେଇଥିଲା, ତ ଏବେ ସେଥିପାଇଁକି ଭ୍ୟୁଜ୍ ଟିକେ କମ୍ ଆସୁଛି। ସର୍ଟ ତ ପୁରା ମାନେ କମିଯାଇଛି। ତ ଲଙ୍ଗ୍ ବି ମାନେ ଭିଡ଼ିଓଟା ମୁଁ ଛାଡ଼ୁ ବି ନଥିଲି କି ମୋତେ ଭଲ ଲାଗେନି ଛାଡ଼ିବାକୁ କି କ'ଣ ଏମିତି ହେଇଗଲା ଏସେ। ବଟ୍ ତାପରେ ସମସ୍ତେ ଏବେ ଗାଳି କରୁଛନ୍ତି କି ନାଇଁ, ଭିଡ଼ିଓ ଛାଡ଼ୁଥିଲୁ, ଛାଡ଼, କାହିଁ ବନ୍ଦ କରୁଛୁ? ଆଉ ବେଶୀ ତ ମୋ ପୁଅ ଆଉ ଖାଲି ଏ ଜିନିଷର ମାମା ଭିଡ଼ିଓ ବନେଇଲୁ, ସେ ଜିନିଷର ଭିଡ଼ିଓ ବନେଇଲୁ, ସେଇଟା ବନେଇଲୁ, ଏଇଟା ବନେଇଲୁ। ତ ସେଥିପାଇଁ ମୁଁ ଭାବିଲି, ମାଇଣ୍ଡ ସେଟ୍ କଲି, ହଁ ଛାଡ଼, ମୁଁ ଛାଡ଼େ, ତାପରେ ଦେଖିବା ଯାହା ହେଉଛି ହଉ। ମୁଁ ତ ଏମିତି ବନଉଛି। ତ ଖରାବେଳେ ମୋତେ ଇଚ୍ଛା ହେଲା ସୁପ୍ ପିଇବାକୁ। ଝିଅ ପାଇଁ ଆଉ ମୋ ପାଇଁ ସୁପ୍ ବନେଇ ଦେଇଛି। ଝିଅ, ତୋର ସେଉ ପକେଇବି ନା ନାଇଁ?
ମ୍ୟାଗି ପକେଇଛ?
ହଁ, ମ୍ୟାଗି ସୁପ୍ ଅଛି, ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ଥରେ ଖାଇକି ଦେଖ ତ, କହିବୁ ତାପରେ। ଏଇଟା ପକେଇଲେ ବି ଆହୁରି ଭଲ ଲାଗିବ ବା। ପକେଇବି ନା? ପକେଇବି ନା?
ରହ, କୋଉଟା ଏଇଟା କଣ ଥୋଡ଼ି ନା।
ରୋଷେଇ ମୋର ବନିଗଲା: ଭାତ, ଡାଲି, ଚଟଣି, ଭଜା, ଆଚାର। ଆଉ ଏଇଟା ଗୋଟେ ପୋଇ ଆଳୁ ଏମିତି ଗୋଟେ ତରକାରୀ ଥିଲା, ସେଇଟା ଯାଉଛି ମୁଁ ଖାଇବି।